ଚୋରା ବାଲି ଚାଲାଣ ବେଳେ ପୋଲିସର ଚଢ଼ାଉ, ତିନୋଟି ହାଇୱା ଗାଡ଼ି ଜବତ। ଆଗକୁ ଏମିତିକା ଚୋରା ବାଲି ଚାଲାଣ ରୋକିବା ପାଇଁ ଚଢ଼ାଉ ଜାରି ରହିବ ବୋଲି ବାଲିଆପାଳ ପୋଲିସ ପକ୍ଷରୁ ସୂଚନା ରହିଛି। ବେଆଇନ ବାଲି ବୋଝେଇ ହାଇୱା ଜବତ କଲା ବାଲିଆପାଳ ପୋଲିସ ପ୍ରଶାସନ। ସୁବର୍ଣ୍ଣରେଖା ନଦୀରୁ ବାଲିଆପାଳ ତହସିଲ ଅଧୀନରେ ରହିଛି ଛୋଟ କାନପୁରଠାରେ ଚଡ଼ ବଢ଼ାପାଳ ବାଲି ଖାଦାନ। ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଜେସିବି ଓ ଲୋକଙ୍କ ଦ୍ୱାରା ଟ୍ରାକ୍ଟରରେ ବାଲି ଭର୍ତ୍ତି ହୋଇ ତ୍ରାହି ଅଚ୍ୟୁତ ଆଶ୍ରମ, କାଳୀ କାକପୁର, ମକର ମେଳା ପଡ଼ିଆ, ବାଇଗଣ ବାଡ଼ିଆ ପୋଲ ନିକଟରୁ ତାରିଣୀ ମନ୍ଦିର ନିକଟରେ ଶହ ଶହ ଟ୍ରିପ୍ ବାଲି ଆସି ଜମା ହୋଇ ରହୁଥିବା ବେଳେ ରାତି ଅଧିଆ ଡମ୍ପରରେ ବାଲି ପଡ଼ୋଶୀ ପଶ୍ଚିମବଙ୍ଗ ଚାଲାଣ ହେଉଛି। କମର୍ଦା ଥାନାକୁ ମୋଟା ଆକାର ଅର୍ଥ ଦିଆଯାଉଥିବା ଶୁଣିବାକୁ ମିଳୁଛି। ଟ୍ରାକ୍ଟର ପିଛା 6 ଶବ୍ଦ ଓ 6 ଚକିଆ ଡମ୍ବର ପିଛା 6000 ଟଙ୍କା ହିସାବରେ ଜେସିବି ଲୋଡିଂ ବାବଦରେ ନେଉଛି। ସବୁଠାରୁ ଲଜ୍ଜାର କଥା, କଣ୍ଟାପାଳ ବାଲି ଖାଦାନଠାରୁ ଜଳେଶ୍ୱର ତହସିଲ ଅଫିସ 25 କିଲୋମିଟର ଦୂରତା ହେଉଥିବାରୁ ପ୍ରଶାସନ ତରଫରୁ ବାଲି ଖାଦାନ ଉପରେ ଚଢ଼ାଉ ଠିକ୍ ଭାବରେ ହୋଇପାରୁନାହିଁ। ଦିନକୁ ଦିନ ବାଲି ମାଫିଆମାନଙ୍କ ପ୍ରାଦୁର୍ଭାବ ଯେଭଳି ବଢ଼ୁଛି, ସେମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ରୋକିବା କଷ୍ଟକର ହୋଇପଡ଼ୁଛି। ବେଆଇନ ବାଲି ଉତ୍ତୋଳନକୁ ରୋକିବା ପାଇଁ ପ୍ରଶାସନ ତରଫରୁ ରାସ୍ତାରେ ବଡ଼ ଗାଡ଼ି ନ ଯିବା ପାଇଁ ମଝି ରାସ୍ତାରେ ଖୁଣ୍ଟ ପୋତା ଯାଇଥିଲେ ସୁଦ୍ଧା ଟ୍ରାକ୍ଟର ସାହାଯ୍ୟରେ ଶହ ଶହ ଟ୍ରିପ୍ ବାଲି ବୁହାଯାଉଛି। ଦିନକୁ ଦିନ ଛତୁ ଫୁଟିବା ପରି ବେଆଇନ ଷ୍ଟାମ୍ପ, ଚଦର ଓ ଫିକ ସଚେମିନ୍ ଚିମିନି ଇଟାଭାଟି ଗଢ଼ି ଉଠିବା ଫଳରେ ଶହ ଶହ ଟ୍ରିପ୍ ବାଲି ଓ ମାଟି ଆବଶ୍ୟକ ପଡ଼ୁଛି। ଯାହାଫଳରେ ସୁବର୍ଣ୍ଣରେଖା ନଦୀରୁ ଯେଭଳି ବାଲି ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ମାଟି ଉତ୍ତୋଳନ ହେଉଛି, ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ତରଫରୁ ବାଲି ମାଫିଆ ଓ ଇଟାଭାଟି ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତାହେଲେ ସମୟ ଆସିବ ଜଳେଶ୍ୱର ବାଲିଆପାଳ ବ୍ଲକର ଅଧିକାଂଶ ପଞ୍ଚାୟତ ନଦୀ ଗର୍ଭରେ ଲୀନ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଦିନରେ ଟ୍ରାକ୍ଟର ବାଲି ଉତ୍ତୋଳନ କରି ବିନା ପେପର ହାଇୱା ଯୋଗେ ଜିଲ୍ଲା ଓ ଜିଲ୍ଲା ବାହାରେ ଚୋରା ଚାଲାଣ କରୁଥିବା ସମୟରେ ତିନୋଟି ହାଇୱା ଜବତ ଓ ଡ୍ରାଇଭର ଫେରାର। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ।